ପୃଥିବୀରେ ଅଗ୍ନି ସଂଯୋଗ କରି ପ୍ରଜ୍ୱଳିତ ରଖିବା ପାଇଁ ଆସିଅଛି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 12, 49ରୁ 53 ପଦ ପର୍ଯ୍ୟନ୍ତ ଆମେ ପଢ଼ି ଶୁଣିଲୁ। ଆଜିର ସୁସମାଚାର ଦ୍ୱାରା ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ପବିତ୍ରାତ୍ମାଙ୍କ ଶକ୍ତିରେ, ପବିତ୍ରାତ୍ମା ସଦୃଶ୍ୟ ଅଗ୍ନିରେ ପରିପୂରିତ ହୋଇ ପ୍ରଭୁ ଯୀଶୁଙ୍କୁ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଆହ୍ୱାନ କରୁଅଛନ୍ତି। ଆଜିର ସୁସମାଚାରରେ ଆମ୍ଭେମାନେ ପଢ଼ି ଶୁଣିବା ଯେ ପ୍ରଭୁ ଯୀଶୁ ଯେତେବେଳେ ଶାନ୍ତି ନାହିଁ ବରଂ ବିଭେଦ ସୃଷ୍ଟି କରିବା ପାଇଁ ଆସିଛି ବୋଲି କହନ୍ତି, ଆମ ମନରେ ତିନୋଟି ପ୍ରଶ୍ନ ଉଙ୍କି ଉଠେ। ପ୍ରଥମ, ଆମ୍ଭେମାନେ ଯିଶାଇୟ ଗ୍ରନ୍ଥ ଅଧ୍ୟାୟ 9, 6ରୁ 7 ପଦ ପଢ଼ିଲେ ଏଠାରେ ଶୁଣିବା ଯେ ଜଣେ ଶାନ୍ତିର ରାଜା ଆସି ଇସ୍ରାଏଲମାନଙ୍କ ପାଇଁ ଇସ୍ରାଏଲ ଦେଶରେ ଶାନ୍ତି ସ୍ଥାପନ କରିବେ। ତେବେ ସେ ଶାନ୍ତିର ରାଜା କିଏ ଅଟନ୍ତି? ଦ୍ୱିତୀୟ, ନିସ୍ତାର ପର୍ବ ଭୋଜନ ସମୟରେ ପ୍ରଭୁ ଯୀଶୁ କହିଲେ, "ମୁଁ ତୁମ୍ଭମାନଙ୍କୁ ଶାନ୍ତି ରଖିଯାଉଛି, ମୋର ଶାନ୍ତି ତୁମ୍ଭମାନଙ୍କୁ ଦେଉଛି।" ଯୋହନ ଅଧ୍ୟାୟ 14, 27 ପଦ। ତେବେ ଏହି କି ପ୍ରକାର ଶାନ୍ତି ବିଷୟରେ ପ୍ରଭୁ ଯୀଶୁ କହୁଅଛନ୍ତି? ଏବଂ ତୃତୀୟ, ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 11, 27 ପଦରେ ଲେଖାଅଛି, "ହେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।" ପ୍ରଭୁ ଯୀଶୁ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ଲୋକମାନଙ୍କୁ ଆହ୍ୱାନ କରି ବିଶ୍ରାମର ପ୍ରତିଶ୍ରୁତି ଦେଉଅଛନ୍ତି। ତେବେ ଏ ଈଶ୍ୱର କିଏ ଅଟନ୍ତି? ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆଜିର ସୁସମାଚାର ଆମ୍ଭେମାନେ ପଢ଼ି ଧ୍ୟାନ କରୁଅଛୁ, ଏହିପରି ଅନେକ ପ୍ରଶ୍ନ ଆମ ମନରେ ଉଠିପାରେ। ବେଳେବେଳେ ତ ଆମ୍ଭେମାନେ ପରିସମାପ୍ତିରେ ଆସି କହିଥାଉ ଯେ ପ୍ରଭୁ ଯୀଶୁ ହେଉଅଛନ୍ତି ବିଭେଦ ବିଭାଜନ ସୃଷ୍ଟିକାରୀ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ପାଇଁ ଅଗ୍ନି ହେଉଅଛି ପବିତ୍ରାତ୍ମାର ଶକ୍ତି ବା ପବିତ୍ରାତ୍ମା। ଆମ୍ଭେମାନେ ପ୍ରେରିତ ଅଧ୍ୟାୟ 2ରେ ଆମେମାନେ ପଢ଼ି ଶୁଣିବା ଯେ ସେଠାରେ ପେନ୍ତେକୋସ୍ତ ବିଷୟରେ ଆଲୋଚନା କରାଯାଇଅଛି। ପେନ୍ତେକୋସ୍ତରେ ଯେପରି ପବିତ୍ରାତ୍ମାଙ୍କର ଅବତରଣ ଶିଷ୍ୟମାନଙ୍କ ଉପରେ ହେଲା, ତାପରେ ଆମ୍ଭେମାନେ ଦେଖିବାକୁ ପାଇବା ଯେ ସେମାନେ କିପରି ଜଣେ ରୂପାନ୍ତରିତ ବ୍ୟକ୍ତିଗଣ ହୋଇ ଈଶ୍ୱରଙ୍କର ସାକ୍ଷ୍ୟ ପ୍ରଦାତା ହୋଇପାରିଥିଲେ। ସାହସର ସହିତ ସେମାନେ ଈଶ୍ୱରଙ୍କର ସାକ୍ଷ୍ୟ ପ୍ରଦାନ କରୁଥିଲେ। ତେଣୁ ପ୍ରଭୁ ଯୀଶୁ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି ଯେ ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କୁ ସାକ୍ଷ୍ୟ ପ୍ରଦାନ କରୁ, ତାଙ୍କର ବାକ୍ୟ ପ୍ରଚାର କରୁ, ସେହି ସମୟରେ ଅନେକ ଅସୁବିଧା, କଷ୍ଟ ଆସିପାରେ। କିନ୍ତୁ ଆମ୍ଭେମାନେ ଏକ ଲକ୍ଷ୍ୟ ହୋଇ ଈଶ୍ୱରଙ୍କୁ ଈଶ୍ୱରଙ୍କର ବାକ୍ୟ ସାକ୍ଷ୍ୟ ପ୍ରଦାନ କରିବା ଆବଶ୍ୟକ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ସେହି ପବିତ୍ରାତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ବା ସେହି ପବିତ୍ରାତ୍ମାଙ୍କ ଶକ୍ତି ଲାଭ କରି ପ୍ରଭୁଙ୍କୁ ଓ ତାଙ୍କ ବାକ୍ୟକୁ ପ୍ରସାରିତ କରିବା ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରୁଅଛନ୍ତି, ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରୁଅଛନ୍ତି। ତେଣୁ ଆସନ୍ତୁ, ଆମ୍ଭେମାନେ ତାଙ୍କର ଅନୁଗ୍ରହ ଆଶିଷ ଭିକ୍ଷା କରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।